+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, MIL Odia ଗଳ୍ପକୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ, ଛାତ୍ରଛାତ୍ରୀ ସମସ୍ତଙ୍କୁ ସ୍ୱାଗତ କରୁଛି। ମାଇ CH class 2019-18ର ବୋର୍ଡ଼ ପରୀକ୍ଷା ପ୍ରଶ୍ନ ମୁଁ ଆଲୋଚନା କରୁଛି, ଯେଉଁଟାକି କଣ୍ଟିନ୍ୟୁଅସଲି ଚାଲିଛି। ଏବଂ ଗଳ୍ପର ଅତି ସଂକ୍ଷିପ୍ତ ଏକ ମାର୍କିଆ ପ୍ରଶ୍ନ କ'ଣ ପଡ଼ିଥିଲା, ଅତି ସଂକ୍ଷିପ୍ତ ଏକ ମାର୍କିଆ ପ୍ରଶ୍ନ କ'ଣ ପଡ଼ିଥିଲା, ଚାଲ ଦେଖିବା ପିଲାମାନେ। ଏବଂ ଚାଲ ଦେଖିବା, ବୁଝିବା ଏବଂ ମନ ଦେଇ ଶୁଣିବା। ଏଠି ପିଲାମାନେ ଦେଖ କ'ଣ ପ୍ରଶ୍ନ ଅଛି ନା, ଗୋଟିଏ ଲେଖା ବାକ୍ୟର ଉତ୍ତର ଦିଅ। ତ ଗୋଟିଏ ଲେଖା ବାକ୍ୟର ଉତ୍ତର ଦେବ। 2019 ଆର୍ଟ୍ସରେ କ'ଣ ଆସିଥିଲା ଦେଖିବା। ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ ଏଗୁଡ଼ିକ ଦେଖ, କ'ଣ ପ୍ରଶ୍ନ ଆସିଥିଲା ପିଲାମାନେ ଦେଖ। ବେପାର ଲାଭ କେଉଁଠାରେ ହୁଏ ବୋଲି ଗୋପାଳ ବାବୁ ମହାଜନ ବଳଙ୍କୁ କହିଛନ୍ତି? ତେଣୁ ବେପାର ଲାଭ କେଉଁଠାରେ ହୁଏ ବୋଲି ମନ ଦେଇ ବୁଝ ପିଲାମାନେ, ମନ ଦେଇକି ବୁଝ, ମନ ଦେଇକି ଶୁଣ। ବେପାରର ଲାଭ କେଉଁଠାରେ ହୁଏ ବୋଲି ଗୋପାଳ ବାବୁ ମହାଜନ ବଳକୁ କହିଛନ୍ତି? ତେଣୁ କ'ଣ ବେପାରର ଲାଭ କିଣା ଜାଗାରେ ହୁଏ, ବେପାର ଲାଭ କିଣା ଜାଗାରେ ହୁଏ ବୋଲି ଗୋପାଳ ବାବୁ ମହାଜନ ବଳକୁ କହିଛନ୍ତି। ଦେଖିଲ ପିଲାମାନେ, ତେଣୁ ପ୍ରଶ୍ନଟି ଶୁଣ, ମନ ଦେଇକି ବୁଝ। ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟିବା ପରେ କ'ଣ ଘଟିଲା? ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟିଲା ପରେ କ'ଣ ଘଟିଲା ନା, ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟିଲା ପରେ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 2019 ସାଇନ୍ସରେ ପ୍ରଶ୍ନ ଏଇଟା। ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବ ସମ୍ପର୍କରେ କ'ଣ କହିଥିଲେ? ସାଆନ୍ତାଣୀ ସାଆନ୍ତାକୁ ରାଜୀବ ସମ୍ପର୍କରେ କ'ଣ କହିଥିଲେ? ସାଆନ୍ତାଣୀ ସାଆନ୍ତାଙ୍କୁ ରାଜୀବ ସମ୍ପର୍କରେ କହିଥିଲେ ଯେ ରାଜୀବ ତାଙ୍କ ବୋଲ ନ ମାନି ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଛି ଏବଂ ସାଙ୍ଗରେ ତାକୁ ସେ ସାଙ୍ଗରେ ନେଇଯାଆନ୍ତୁ, ତେଣୁ ରାଜୀବକୁ ସାଙ୍ଗରେ ନେଇଯାଆନ୍ତୁ ବୋଲି କହିଥିଲେ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାୟ ବାହାଦୁର ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କ'ଣ କହିଲେ? ରାୟ ବାହାଦୁର ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କ'ଣ କହିଲେ? ଦେଖିବା କ'ଣ କହିଲେ। ରାୟ ବାହାଦୁର ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁଣ ଖୁନ୍ କରିଛି, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ, ସେ ପତାକାର ପତନ ଅସମ୍ଭବ। ଏଠି ଅରୁ ମାନେ ଅରୁଣ। ତାପରେ ଦେଖିବା କ'ଣ କହି ରାଜା ପାଚକକୁ କଚ୍ଛପଟି ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ? କ'ଣ କହି ରାଜା ପାଚକକୁ କଚ୍ଛପଟି ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ? ପାଚକ ମାନେ ଯେ ରାନ୍ଧେ, ରାନ୍ଧୁଣା। କଚ୍ଛପ ମାଂସ ବହୁ ରୋଗ ଦୋଷ ଦୁର୍ବଳତାର ମହା ଔଷଧ। କଚ୍ଛପ ମାଂସ ବହୁ ରୋଗ ଦୋଷ ଦୁର୍ବଳତାର ମହା ଔଷଧ। ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା କହି ରାଜା ପାଚକକୁ କଚ୍ଛପଟି ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। 2019 କମର୍ସରେ କ'ଣ ପିଲାମାନେ ଆସିଥିଲା? ବର୍ଷା ଋତୁ ବେଳେ ସରୋବରରେ ଉପନୀତ ହେଉଥିବା ହଂସ ଦୁଇଟାର ନାମ ଲେଖ। ଏଇଭଳି ଭାବରେ ଡାଟା ଗୁଡ଼ାକ ପଡ଼ିବ ପିଲାମାନେ, ଏତେ ଚିନ୍ତା କରିବାର ନାହିଁ। ବାରମ୍ବାର ତୁମେ ରିଭାଇଜ୍ କର, ରିଭାଇଜ୍ କଲେ ତୁମେ ଭଲ କରିପାରିବ। ଦେଖ, ବର୍ଷା ଋତୁ ବେଳେ ସରୋବରରେ ଉପନୀତ ହେଉଥିବା ହଂସ ଦୁଇଟିର ନାମ ଲେଖ। ବର୍ଷା ଋତୁରେ ସରୋବରରେ ଉପନୀତ ହେଉଥିବା ହଂସ ଦୁଇଟିର ନାମ ସଙ୍କଟ ଓ ବିକଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବବୁର୍ଚିଖାନା ସଫା କରିବା ପାଇଁ କେତେ ବୋତଲ ଫିନାଇଲ୍ ଢଳା ହେଇଥିଲା? ଦେଖ, ସେଇଭଳିଆ ପ୍ରଶ୍ନ ସବୁ। ତେଣୁ ବବୁର୍ଚିଖାନା ସଫା କରିବା ପାଇଁ କେତେ ବୋତଲ ଫିନାଇଲ୍ ଢଳା ହେଇଥିଲା? ତ ବବୁର୍ଚିଖାନା ସଫା କରିବା ପାଇଁ 4 ବୋତଲ ଫିନାଇଲ୍ ଢଳା ହେଇଥିଲା। ଦେଖିବା, ୟୁନିୟନ ଜ୍ୟାକ୍ କେଉଁ ଦେଶର ଜାତୀୟ ପତାକା? ୟୁନିୟନ ଜ୍ୟାକ୍ କେଉଁ ଦେଶର ଜାତୀୟ ପତାକା ନା, ୟୁନିୟନ ଜ୍ୟାକ୍ ଇଂଲଣ୍ଡ ଜାତୀୟ ପତାକା। ୟୁନିୟନ ଜ୍ୟାକ୍ ଇଂଲଣ୍ଡର ଜାତୀୟ ପତାକା। 2018 ଆର୍ଟ୍ସ, 2018 ଆର୍ଟ୍ସରେ କ'ଣ ପଡ଼ିଥିଲା ନା, କେଉଁ ପତାକା ଏଠି ଉଡ଼ିପାରିବ ନାହିଁ? କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ୟୁନିୟନ ଜ୍ୟାକ୍ ପତାକା ଆଉ ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା। ୟୁନିୟନ ଜ୍ୟାକ୍ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେକୁ କହିଥିଲା। କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ପାରା ଓ ଚିଲଙ୍କୁ।
ପାରା ଓ ଚିଲଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ରାୟ ବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ରାୟ ବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ନା, ରାୟ ବାହାଦୁରଙ୍କ ବନ୍ଧୁକରେ ବୟନେଟ୍ରେ ଖରା ପଡ଼ିଲେ ଚକଚକ ଦେଖାଯାଏ, ଚକଚକ ଦେଖାଯାଏ। ତ ତାପରେ ଦେଖିବା, କଲିକତାକୁ ଗୋଟିଏ ବିଚିତ୍ର ଜାଗା କହିବାର କାରଣ କ'ଣ? କଲିକତାକୁ ଗୋଟେ ବିଚିତ୍ର ଜାଗା କହିବାର କାରଣ କ'ଣ? ନା, କଲିକତା ଗୋଟେ ବିଚିତ୍ର ଜାଗା କହିବାର କାରଣ ହେଉଛି ସେଠାରେ ଟଙ୍କା ଦେଲେ ମା ବାପା ଛଡ଼ା ସବୁ ମିଳିଯିବ। ତାଙ୍କ ଟଙ୍କା ଦେଲେ ମା ବାପା ଛଡ଼ା ସବୁ ମିଳିଯିବ, କାହିଁକିନା ଟଙ୍କାରେ ସବୁ କିଣିଯିବ, ଟଙ୍କାରେ ସବୁ କିଣି ହେବ। କଲିକତାରେ ଟଙ୍କାରେ ସବୁ ମିଳିପାରିବ, ଟଙ୍କାରେ ସବୁ ମିଳିପାରିବ। ଦେଖିବା ଗାଳ୍ପିକ କ'ଣ କହିଛନ୍ତି। ନେକ୍ସଟ, 2018 ସାଇନ୍ସରେ କ'ଣ ପ୍ରଶ୍ନ ଆସିଥିଲା ଦେଖିବା। କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କୁକୁଡ଼ା ଡାକ ଆଗରୁ, କୁକୁଡ଼ା ଡାକ ଆଗରୁ, କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବନ୍ଦେ ମାତରମର ପରବର୍ତ୍ତୀ ପଦଟି କ'ଣ? ବନ୍ଦେ ମାତରମର ପରବର୍ତ୍ତୀ ପଦଟି କ'ଣ? ନା, ବନ୍ଦେ ମାତରମର ପରବର୍ତ୍ତୀ ପଦଟି ହେଉଛି ସୁଜଳାଂ ସୁଫଳାଂ ମଳୟଜ ଶୀତଳାମ, ସୁଜଳାଂ ସୁଫଳାଂ ମଳୟଜ ଶୀତଳାମ। ଦେଖିଲ ପିଲାମାନେ? ତାପରେ ଦେଖିବା 2018 କମର୍ସ କ'ଣ ଆସିଥିଲା ପ୍ରଶ୍ନ। ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର କିପରି ବର୍ଣ୍ଣନା ଦିଆଯାଇଛି? ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର କିପରି ବର୍ଣ୍ଣନା ଦିଆଯାଇଛି? କାହିଁକିନା ପାଞ୍ଜିଆ ରଙ୍ଗାଧର ମହାନ୍ତି ବିଶ୍ୱାସୀ, ସେ ବିଶ୍ୱାସୀ କାମିକା ଲୋକ, ସାଆନ୍ତାଣୀଙ୍କର ଡାହାଣ ହାତ ଭାବରେ ସେଠ ପାଞ୍ଜିଆ ଥିଲେ। ସେ ସେଠ ପାଞ୍ଜିଆ ବା ପାଞ୍ଜିଆ ରଙ୍ଗାଧର ମହାନ୍ତି, ତାଙ୍କୁ ସେଠ ପାଞ୍ଜିଆ କୁହାଯାଉଥିଲା। ସେ ବିଶ୍ୱାସୀ ଥିଲେ, କାମିକା ଥିଲେ ଆଉ ସାଆନ୍ତାଣୀଙ୍କର ଡାହାଣ ହାତ ଥିଲେ ବୋଲି କୁହାଯାଇଛି। ରାୟ ବାହାଦୁରଙ୍କ ଡ୍ରୟାର ଭିତରୁ କ'ଣ କାଢ଼ିଲେ? ରାୟ ବାହାଦୁର ଡ୍ରୟାର ଭିତରୁ କ'ଣ କାଢ଼ିଲେ? ରାୟ ବାହାଦୁର ଡ୍ରୟାର ଭିତରୁ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋ କାଢ଼ିଥିଲେ। ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋ କାଢ଼ିଥିଲେ। ତାପରେ ଦେଖିବା, ରିକ୍ସା ଯାଇ କେଉଁଠି ପହଞ୍ଚି ଯାଇଥିବା କଥା କୁହାଯାଇଛି? ରିକ୍ସା ଯାଇ କେଉଁଠି ପହଞ୍ଚି ଯାଇଥିବା କଥା କୁହାଯାଇଛି? ରିକ୍ସା ଯାଇ ସଦର ବଜାର ପୋଷ୍ଟ ଅଫିସ ପାଖରେ ପହଞ୍ଚି ଯାଇଥିବା କଥା କୁହାଯାଇଛି। ରିକ୍ସା ଯାଇ ସଦର ବଜାର ପୋଷ୍ଟ ଅଫିସ ପାଖରେ ପହଞ୍ଚି ଯାଇଥିବା କଥା କୁହାଯାଇଛି। ତେଣୁ ପିଲାମାନେ ଦେଖିଲ, ଏଇଭଳି ଭାବରେ ଏକ ମାର୍କିଆ ପ୍ରଶ୍ନ ତୁମର ପଡ଼ିବ, ଏକ ମାର୍କିଆ ପ୍ରଶ୍ନ। 2019 ଆଉ 18ର ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କଲି, ରିପିଟ୍ ବି ହେଇପାରେ। ତେଣୁ ମନେ ମନେ ଦେଇକି ପଢ଼ିବ ଏବଂ ଏଗୁଡ଼ିକ ପଢ଼ି ତୁମର ନିହାତି କନଫିଡେନ୍ସ ବଢ଼ିଯିବ ବୋଲି ମୋର ଆଶା ଏବଂ ନିହାତି ଭଲ ଭାବରେ ପ୍ରିପେୟାର କରିବ, ଯେଉଁଟାକି 95ରୁ 100 ଭିତରେ ତୁମେ ଓଡ଼ିଆରେ ଧରି ଚାଲି ଆସିବ। ବହୁତ ବହୁତ ଧନ୍ୟବାଦ। Thank you very much.